ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗାନ୍ଧୀଙ୍କ ଓଡ଼ିଶା ଶୀର୍ଷକ ନାଟକ ଆଜି ରାଉରକେଲାର ସିଭିକ୍ ସେଣ୍ଟରଠାରେ ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟ ନିର୍ଦ୍ଦେଶକ ନଳିନୀ ନିହାର ରଞ୍ଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ନାଟକ ପ୍ରଦର୍ଶିତ ହୋଇଥିଲା। ନାଟକ ଶେଷରେ କବି ତଥା ନାଟକ ନିର୍ଦ୍ଦେଶକ, ଗାଳ୍ପିକ, ପ୍ରାବନ୍ଧିକ ତଥା ସାହିତ୍ୟିକ ରାଜୀବ ପାଣି ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଏବେ ଆସନ୍ତୁ ଦେଖିନେବା ମଞ୍ଚସ୍ଥ ଏହି ନାଟକର କିଛି ଝଲକ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
କିନ୍ତୁ ସବୁ ଯୁଗରେ ଧର୍ମବାଦରେ ଓଡ଼ିଶା ଅନ୍ୟ ପ୍ରଦେଶମାନଙ୍କ ଠାରୁ ଯଥେଷ୍ଟ ଆଗରେ ରହିଛି। ବୁଦ୍ଧଙ୍କ ଠାରୁ ଆରମ୍ଭ କରି କବୀର, ରାମାନୁଜ, ଶଙ୍କର ଓ ଚୈତନ୍ୟଙ୍କ ଯାଏ ଭାରତରେ ଯେତେ ମହାତ୍ମା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର କିଛି ନା କିଛି ସଂକେତ ଆମର ଏଇ ଓଡ଼ିଶା ଭୂମିରେ ରହିଛି।
ଆଉ ସେଇଥିପାଇଁ ଆବଶ୍ୟକ ଅସହଯୋଗ। ଅସହଯୋଗ ହଉଛି ଧର୍ମଯୁଦ୍ଧ। ମୁଁ ଆତ୍ମଯଜ୍ଞ, ଆତ୍ମଶୁଦ୍ଧି ଆଉ ସ୍ୱାର୍ଥ ତ୍ୟାଗ ଚାହେଁ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅତ୍ୟାଚାରୀ, ସେମାନଙ୍କୁ ଦମନ କରିବା ମୋର ଧର୍ମ। ଶୈତାନ ଲୋକମାନଙ୍କୁ ଆମେମାନେ କେବେ ବି ତରବାରୀରେ ଜୟ କରିପାରିବା ନାହିଁ। ଆମେ ଯଦି ସେମାନଙ୍କୁ ଦୂରେଇ ରୁହନ୍ତି, ତାହେଲେ ସେମାନେ ଆପେ ଆପେ କ୍ଷମତାହୀନ ହୋଇପଡ଼ିବେ। ତେଣୁ ବନ୍ଧୁଗଣ, ସେଥିଲାଗି ମୁଁ ଆପଣମାନଙ୍କ ପାଖରେ 7 ଗୋଟି ସର୍ତ୍ତ ରଖିଛି। ଉପାଧି ସବୁ ଫେରାଇ ଦିଆଯାଉ। ନୂଆ କରି ଗଢ଼ା ହେଇଥିବା କାଉନସିଲରେ ଯୋଉ ଯୋଉମାନେ। ଗୋପବନ୍ଧୁ ବାବୁ ସେପଟେ ବିନୋଦ ବିହାରୀ ସଭାରେ ଯୋଗ ଦେବାକୁ ପଡ଼ିବ।
महात्मा गांधी के, हिंदू मुसलमान के, भारत माता के।
କାହାର କିଛି ପ୍ରଶ୍ନ ପଚାରିବାର ଥାଏ, ତେବେ ଗାନ୍ଧିଜୀଙ୍କୁ ପଚାରି ପାରିବେ।
ସହିତ ମୁଁ ସମ୍ପୂର୍ଣ୍ଣ ଏକମତ।
କେହି ବୁଝୁନାହାନ୍ତି କୃଷି ଆଉ ଶିଳ୍ପ ଭିତରେ ଯେଉଁ ମୌଳିକ ତତ୍ତ୍ୱର ଭେଦ ରହିଛି। ଯୁବ ସମାଜକୁ ଶ୍ରମର ମହତ୍ଵକୁ ନ ବୁଝାଇଲେ ସେମାନେ ଅଳସୁଆ ହେଇଯିବେ। ସେଇଥିପାଇଁ ତ ଗାନ୍ଧିଜୀ ଆପଣଙ୍କର ଏ ଅରଟ ଅଭିଯାନକୁ ମୁଁ ସମର୍ଥନ କରେ।
ମୋ ପାଖରେ ନାହିଁ। ବନ୍ଧ ବି ମୁଁ ବାନ୍ଧି ପାରିବି। ଯଦି ତୁମର ବଳ ଥାଏ, ତାହେଲେ ଗାଁ ଛାଡ଼ି ଗୋଟେ ନିରାପଦ ସ୍ଥାନକୁ ପଳାଅ। ଆଉ ହଁ, ପାରୁଛ ଯଦି ସାଙ୍ଗରେ ସେ 60ଟି ପରିବାରକୁ ବି ନେଇଯାଅ।
ସେଠି କଣ କରିବୁ?
ଅରଟ ସାହାଯ୍ୟରେ ଲୋକମାନଙ୍କୁ ଲୁଗା ବୁଣା ଶିଖାଅ। ସେମାନେ ରୋଜଗାର କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ।
ହେଲେ ଏକଥା ଆପଣ କାହିଁ କହୁଛନ୍ତି?
କାରଣ ତୁମ ସେକ୍ରେଟାରୀ ଏ ଗାଁର ଜମିଦାର, ଇଂରେଜ ମାନଙ୍କର ବଚସ୍କର ହେଇ ରହିଛନ୍ତି। 10 ଟଙ୍କା ଦରମା ଦେଇ ସିଏ ତୁମକୁ ଦାସ କରି ରଖିଛନ୍ତି। ଆଉ ତୁମେ ଯୋଉ ଶିକ୍ଷା ଦଉଛ ଏଠି, ଏ ଶିକ୍ଷାର ମୂଲ୍ୟ ଏଠି କିଛି ନାହିଁ। ତୁମେ ପରାଧୀନତାର ଶିକ୍ଷା ଦଉଛ। ଆଉ ଯୋଉ ବ୍ୟକ୍ତି ନିଜେ ସ୍ୱାଧୀନ ନୁହଁ, ସେ ଦେଶର ସ୍ୱାଧୀନତା କଥା ଚିନ୍ତା କରିବ ବା କେମିତି? ପ୍ରଥମେ ତୁମେ ନିଜେ ସ୍ୱାଧୀନ ହୁଅ, ନିଜେ।
ହଁ ଗାନ୍ଧିଜୀ, ଆପଣ ଠିକ କହିଛନ୍ତି। ପାରିବି, ପାରିବି, ମୁଁ ନିଶ୍ଚୟ ପାରିବି। ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ!
ଆଜ୍ଞା, ଆମ କଥା କଣ ହବ? କେବେ ସେ କନିକା ରାଜାର ଅତ୍ୟାଚାର ବନ୍ଦ ହବ ଗାନ୍ଧିଜୀ? ଏ କନିକା ରାଜା ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
କନିକା ରାଜା ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆଇନ ଆମେ ମାନିବୁ ନାହିଁ। ସମୁଦ୍ର ଆମର, ଲୁଣ ମାରିବାର ଅଧିକାର ବି ଆମର। ଆମକୁ କେହି ଅଟକାଇ ପାରିବ।
ଏଇଠୁ ଆରମ୍ଭ ହବ ଆଇନ ଅମାନ୍ୟ ଆନ୍ଦୋଳନ। ବନ୍ଦେ ବନ୍ଦେ। ଏଇ, stop it! ମୁଁ ତମମାନଙ୍କୁ ୱାର୍ଣ୍ଣିଂ କରିଯାଉଛି। ଆମେମାନେ।
ଗାନ୍ଧୀକୁ କେହି ଘର ଦେବେନି କି କୋଅପରେଟ୍ ମଧ୍ୟ କରିବେନି। ହଇ, ଲିସନ୍, ତମେମାନେ ଯାଇ ସବୁ ସ୍କୁଲ ମାନଙ୍କରେ କହିଦିଅ, କାଲି ରବିବାର ହେଲେ ମଧ୍ୟ ପରୀକ୍ଷା ହବ।
ଏଇଠି ସାରେ, ସେମାନେ ଯଦି ଗଛ ମୂଳେ ଦଳି ବିଛେଇ ମିଟିଂ କରିବେ।
ତମେମାନେ ଯାଇ ଏ ଗାଁ ଗାଁ ବୁଲି ଲୋକମାନଙ୍କୁ କୁହ, କେହି ସେ ଗାନ୍ଧୀକି ଦେଖା କରିପାରିବେନି କି ତା ସଭା ସମିତିରେ ଯୋଗ ମଧ୍ୟ ଦେବେନି। ମୁଁ ସେ ଗାନ୍ଧୀକି ଏ ଅନୁଗୁଳ ଭିତରେ ପୁରେଇ ଦେବିନି। ଗାନ୍ଧୀ ଆଜି ସମ୍ବଲପୁରରେ, ସେଠି ସେ କଣ କରୁଛି ତାର ଖବର ନେବାକୁ ପଡ଼ିବ। ତମମାନେ ସବୁ କୁଆଡ଼େ ଯାଉଛ?
ମହାତ୍ମା ଗାନ୍ଧୀ ଅନୁଗୁଳ ଆସିଛନ୍ତି, ଆମେ ତାଙ୍କୁ ଦେଖିବାକୁ ଯାଉଛୁ।
What? Hey, Gandhi କଣ ଭଗବାନ? ତମେ ମାନେ ତାକୁ ସବୁ ଦେଖା କରିବାକୁ ଯାଉଛ?
କାହିଁକି ଆଜ୍ଞା, ଏତେ ଲୋକ ଯାଉଛନ୍ତି, ଆମେ ଗଲେ ଆପଣ କାହିଁ ଅସୁବିଧା ହଉଛି?
Listen man, ଇଂରେଜ ସରକାରଙ୍କ ହୁକୁମ, ଗାନ୍ଧୀକୁ କେହି ଦେଖା କରିପାରିବେନି କି ତା ସଭା ସମିତିରେ ଯୋଗ ମଧ୍ୟ ଦେଇପାରିବେନି।
ମହାତ୍ମା ଗାନ୍ଧୀ କି।
ଆଉ ମୋ ଛାତି ଚିରିଲେ ତୁମେ ଦରିଦ୍ର ନାରାୟଣଙ୍କୁ ଦେଖିବାକୁ ପାଇବ। ମୁଁ ଏଥର ଅସ୍ପୃଶ୍ୟତା କଳଙ୍କ ଦୂର କରିବା ଲାଗି ପଦଯାତ୍ରା ଆରମ୍ଭ କରୁଛି। ସବର୍ଣ୍ଣ ହିନ୍ଦୁମାନଙ୍କ ଭିତରେ ଉଚ୍ଚ ନୀଚ ଭେଦଭାବ ଜାତ ହେଲାଣି। ଆଉ ଏକ ଅସ୍ପୃଶ୍ୟତା ହଉଛି ମଦ ପିଇବା। ମଦ ଠାରୁ ବଡ ଅସ୍ପୃଶ୍ୟତା ଆଉ କିଛି ନାହିଁ। ଆଳସ୍ୟ ମଧ୍ୟ ଗୋଟେ ଅସ୍ପୃଶ୍ୟତା। ଉତ୍କଳର ଆଳସ୍ୟ ବର୍ତ୍ତମାନ ଦରିଦ୍ରର ମୁଖ୍ୟ କାରଣ ଭାବରେ ଛିଡା ହେଇଛି।
ଗାନ୍ଧିଜୀ, ଆପଣଙ୍କର ସମ୍ବଲପୁରରୁ ଅନୁଗୁଳ ଯିବାର କଥା, ହେଲେ ଆପଣ ଦେବେନ୍ଦ୍ର ବାବୁଙ୍କର ଘରେ ରହିବାର କଥା। ହେଲେ ଅନୁଗୁଳର ଡେପୁଟି କମିଶନର ଆପଣକେ ଘର ଦେବାକେ ମନା କରିଦେଇଛି। କାଣା କରା?
ବନ୍ଦେ ମାତରମ୍। ମହାତ୍ମା ଗାନ୍ଧୀ କେ ଜୟ। ହିନ୍ଦୁ ମୁସଲମାନ କେ ଜୟ। ଭାରତ ମାତା କେ ଜୟ। ମହାତ୍ମା ଗାନ୍ଧୀ କେ ଜୟ। ହିନ୍ଦୁ ମୁସଲମାନ କେ ଜୟ। ଭାରତ ମାତା କେ ଜୟ। ମହାତ୍ମା ଗାନ୍ଧୀ କେ ଜୟ। ହିନ୍ଦୁ ମୁସଲମାନ କେ ଜୟ। ଭାରତ ମାତା କେ।
ଆରେ ତୁ ଲୋକର ରାଜା।
ମୁଁ ରାଜା ହେଇ କିଛି ପିନ୍ଧିଛି? ଦି ଖଣ୍ଡ ଖଦଡ଼ ଧୋତି। ହଉ, ତମେ ଆଉ ସେ ଗହଣା ପିନ୍ଧିବନି, ଯାହାଠୁ ଆଣିଛ ତାକୁ ଦେଇଦବ।
ହଉ।
ଏଇ ନିଅ। ତୁମ ନାଁ କଣ?
ହେମଲତା ବାରିକ।
ଆଉ ତମ ସ୍ୱାମୀଙ୍କ ନାଁ?
ଓ ସେ ବଡ ଦେଉଳରେ ଯିଏ ବସିନାହାନ୍ତି, ତାଙ୍କ ବଡ ଭାଇଙ୍କ ନାଁ।
କଣ ସେ କହୁଛନ୍ତି?
ସେ କହୁଛି ମୋ ସ୍ୱାମୀଙ୍କ ନାଁ ହେଉଛି ବଳଭଦ୍ର। ବଳଭଦ୍ର ହେଉଛନ୍ତି ଜଗନ୍ନାଥଙ୍କ ବଡ଼ ଭାଇ। ଆମ ସଂସ୍କୃତିରେ ସ୍ୱାମୀଙ୍କ ନାଁ ଧରାଯାଏନି ତ।
ବାহ, ହରିଜନ ବସ୍ତିର ଏଇ ଅପରିଷ୍କାର ପରିବେଶ ଭିତରେ ଏତେ ସୁନ୍ଦର ହୃଦୟ ଗୁଡ଼ିଏ ଅଛି, ତାକୁ କିଏ ଚିହ୍ନୁଛି? କୋଉ ସାଧୁ ନା କୋଉ ସନ୍ଥ? ଆଲୋ ମା, ଇଏ ତ ରୋଜଗାର ନୁହେଁ ଲୋ, ଇଏ ତୁମ ପରି ଅନେକ ଗରିବ ଲୋକମାନଙ୍କର ରକ୍ତ। ଆଉ ତମେ ଯୋଉ ରକ୍ତ ଉତ୍ସର୍ଗ କରିଛ, ମୋର ବିଶ୍ୱାସ ସ୍ୱରାଜ ଆମକୁ ନିଶ୍ଚୟ ମିଳିବ, ସ୍ୱାଧୀନତା ଆମକୁ ନିଶ୍ଚୟ ମିଳିବ। ତୁମେମାନେ ତ ଏବେ ତୁମ ନିଜ ଲୋକମାନଙ୍କୁ ନେଇ ସରକାର ଗଢ଼ିଛ, ତା ମାନେ ନୁହଁ କି ସେ ମନ୍ଦିର ମତେ ମନା କରାହେଇଛି। ସେ ମନ୍ଦିର ହରିଜନ ମାନଙ୍କ ପାଇଁ ପ୍ରବେଶ ନିଷିଦ୍ଧ।
ହରିଜନମାନେ ସେ ମନ୍ଦିରକୁ ଯାଉନାହାନ୍ତି ଏ କଥା ମୁଁ ଜାଣିନଥିଲି। ମୋର ସେଠିକି ଯିବାଟା ଭୁଲ ହେଇଛି।
ମାନେ କୋଭିଡ ପରେ ଆମ ସହରରେ ପ୍ରଥମ ଥର ପାଇଁ ନାଟମଞ୍ଚ ହେଲା। ଆ ଭିତରେ ଅନେକ ଲୋକଙ୍କର ମାନସିକ ଶାରୀରିକ ସ୍ତରରେ ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ତା ଭିତରୁ ସେମିତି ଏକ ରୋଗରେ ମୁଁ ନିଜେ ବି ପୀଡ଼ିତ। କୋଭିଡରେ ମୁଁ ମୋର ଦୁଇ ଗୁରୁ, ଯାହାଙ୍କ ପାଇଁ ମୁଁ ଠିଆ ହେଇଛି, ସେ ଆମ ଭିତରେ ନାହାନ୍ତି। ଆଜିର ସାମଗ୍ରିକ ପ୍ରସ୍ତୁତିକୁ ମୁଁ ତାଙ୍କ ପାଦ ପଦ୍ମରେ ଅର୍ପଣ କରୁଛି। ପରିଚିତ ନା ଭାରତବର୍ଷରେ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଯଶବନ୍ତ ନାରାୟଣ ରାୟ। ସହିତ ସଙ୍ଗୀତରେ ଆମକୁ ସାହାଯ୍ୟ କରିଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କୈଳାସ ସେନାପତି, ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ମଞ୍ଚ କଳା ବା ଷ୍ଟେଜ କ୍ରାଫ୍ଟରେ ଯୁବଶିଳ୍ପୀ ନିର୍ଦ୍ଦେଶକ ପ୍ରଜ୍ଞା ଦତ୍ତ ସାହୁ, ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆଜିର ମଞ୍ଚ ପରିଚାଳନାରେ ଥିଲେ ଅଭିଜିତ ପଟ୍ଟନାୟକ, ତାଙ୍କୁ ମଧ୍ୟ ମୁଁ ଆମନ୍ତ୍ରଣ କରୁଛି। ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ଏକାଧାରରେ ଅନେକ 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 କିଛି ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟଙ୍କୁ ମୁଁ ଅଗ୍ରଜ, ସେ ଆସିବେ ଏବଂ କଳାକାରମାନଙ୍କୁ ସମର୍ପଣ କରିବେ। ପରବର୍ତ୍ତୀ ସଞ୍ଚାଳନ ପାଇଁ ମୁଁ ଅନିଲ ବାବୁଙ୍କୁ ଅନୁରୋଧ କରୁଛି।
ନ୍ୟୁ କ୍ୱେଷ୍ଟ ରିପୋର୍ଟରୀ ତରଫରୁ ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଅନୁରୋଧ କରିବି ଅତିଥିଙ୍କୁ।
ବନ୍ଧୁଗଣ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗାନ୍ଧୀଙ୍କର ଏଇ ଯେଉଁ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଗାନ୍ଧୀ ନାଟକ ପରିବେଷଣ କରାଯାଉଛି। ଯେମିତି ରାଉରକେଲାରେ ଏଠି ହେଲା, କୌଣସି ନିର୍ଦ୍ଦେଶକ ମନ ଇଚ୍ଛା କାଟି ପାରିବେ ନାହିଁ, ଏହି ପ୍ରକାର ଏକ ସୂଚନା ରାଜ୍ୟ ସରକାର ଦେଇଛନ୍ତି ଲେଖକଙ୍କୁ। ଲେଖକ ସେହି ହିସାବରେ ନାଟକଟି ପ୍ରସ୍ତୁତ କରିଛନ୍ତି। ତାହା ପ୍ରଯୋଜନା ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ କଷ୍ଟଦାୟକ କଥା। ଅଧିକାଂଶ ନିର୍ଦ୍ଦେଶକମାନେ ଏ ବାବଦରେ ଚିନ୍ତିତ ମଧ୍ୟ ଥିଲେ ଏବଂ ଏକଥା ମଧ୍ୟ ଆଲୋଚନା ଯାହା ରାଜଧାନୀରେ ହେଇଛି ଯେ 30ଟା ଜିଲ୍ଲାରେ ଯେଉଁ 30ଟି ନାଟକ ହେବ, ସବୁଠାରୁ ଶ୍ରେଷ୍ଠ ନାଟକ ନଳିନୀ ନିହାର ନାୟକ ରାଉରକେଲାରୁ କରିବେ, ଏ ବିଶ୍ୱାସ ଆମର ଅଛି। ଯେତେବେଳେ ନ୍ୟାସନାଲ ଥିଏଟର ଫେଷ୍ଟିଭାଲ ଚାଲିଥିଲା ମାର୍ଚ୍ଚ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ, ସେତେବେଳେ 10 ଜଣ ଅବଜର୍ଭର ଥିଲେ ଓଡ଼ିଶାରୁ। ସେତେବେଳେ ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥଙ୍କ ସହିତ ବସି ଆଲୋଚନା ଚାଲିଥିଲା ଯେ ଏହି ପ୍ରକାର ଏକ ଶୁଷ୍କ ନାଟକକୁ କେମିତି ରସାୟନିତ କରାଯାଇପାରିବ ଏବଂ ଲୋକମାନେ ତାକୁ କେମିତି ଗ୍ରହଣ କରିବେ। ଏହି ପ୍ରକାର ଏକ ଆତଙ୍କ ଥିଲାବେଳେ ଆମେ ସମସ୍ତେ ଆଶାବାଦୀ ଥିଲୁ ନଳିନୀ ବାବୁ ନିଶ୍ଚିତ ଭଲ ନାଟକ କରିବେ ଏବଂ ତା ପ୍ରମାଣ ଆଜି ଦେଖେଇଲେ। ଏତେ ଜଣ, ପ୍ରାୟ 32-35 ଜଣ ଆର୍ଟିଷ୍ଟକୁ ନେଇ ଏବଂ ମଞ୍ଚ ପାଖରେ ଯେଉଁମାନେ ସହଯୋଗ କରିଛନ୍ତି, ଏମିତି ପ୍ରାୟତଃ 50 ଜଣଙ୍କର ସମ୍ମିଶ୍ରଣ ଏଠି ଅଛି। ତେବେ ଆମେ ରାଉରକେଲାର ଦର୍ଶକ ତରଫରୁ ଆମେ ନିର୍ଦ୍ଦେଶକ ନଳିନୀ ବାବୁଙ୍କୁ ଆଶୀର୍ବାଦ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ, କାରଣ ଭାରତବର୍ଷର ଜଣେ ଏକ ବିଶିଷ୍ଟ ନିର୍ଦ୍ଦେଶକ ହିସାବରେ ଖ୍ୟାତି ଅର୍ଜନ କରିଛନ୍ତି, ଏକଥା ଆପଣମାନେ ଜାଣିଛନ୍ତି, ପାଇଛନ୍ତି। ତେଣୁ ଇଏ ହେଉଛି ଆମ ମାଟିର ଗର୍ବ, ରାଉରକେଲାର ଗର୍ବ। ବହୁତ ବହୁତ ଅଭିନନ୍ଦନ ସମସ୍ତ କଳାକାରମାନଙ୍କୁ।
ଦେଖିଲେ ଅଭିନୟରେ ଚିନ୍ମୟ।
ଡାକୁଛନ୍ତି ଲୋକମାନେ। ଗାନ୍ଧିଜୀଙ୍କର ଦର୍ଶକମାନଙ୍କର ଅନୁରୋଧ। ପ୍ରତାପ କଳାସାଇ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ସେନାପତି ମହୋଦୟ ଦୀର୍ଘ ସମୟ ଧରି ଆପଣମାନଙ୍କୁ ତାଙ୍କ ସଙ୍ଗୀତ ଭିତରେ ବାନ୍ଧି ରଖିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ସେନାପତି ମହୋଦୟ। ଶ୍ରୀଯୁକ୍ତ ଯଶବନ୍ତ ନାରାୟଣ ରାୟ ଶବ୍ଦରେ ଆମକୁ ସହଯୋଗ କଲେ। ତ ଯଶବନ୍ତ ନାରାୟଣ ରାୟ ମଞ୍ଚ। ନିରଞ୍ଜନ, ନିରଞ୍ଜନ, ବିଶ୍ୱରଞ୍ଜନ, ଚିକୁ।